କାରଣ ସେମାନେ ସମସ୍ତଙ୍କୁ ଲାଗୁଛି ଆମେ ହଉଛୁ ଗୋଟେ ଗୋଟେ ଚୋର, ଡକେତ। ସେମାନଙ୍କୁ ଲାଗୁଛି ଆମେ ମାନେ ଆପଣଙ୍କୁ ଚିଟ୍ କରିକି ଫେରାର ହେଇଯିବୁ।
ରାତି ପାହିଲେ ଦିଅଁ ମଙ୍ଗୁଳା, ବାହାଘରର ପ୍ରଥମ ବିଧି, ଯାହାକୁ ଜୀବନ ସାଥୀ କରି ସାତ ଜନ୍ମ ପାଇଁ ସାଥିରେ ରହିବା ପାଇଁ ଏ ପବିତ୍ର ବନ୍ଧନରେ ମୁଁ ବାନ୍ଧି ହେବାକୁ ଯାଉଛି, ତାଙ୍କୁ ତୁମ ଅତୀତ ବିଷୟରେ ସବୁ ଜାଣିବାର ଅଧିକାର ଅଛି।
ଅଲୋକ ମୋତେ କୋଉ କଥା କହିବେ? କ'ଣ ଅଛି ତାଙ୍କ ମନରେ? ତମେ କିଛି କହିବ ବୋଲି କହୁଥିଲ,
ମୋ ସହିତ ସେ ପବ୍ରେ ଘଟିଥିବା ପ୍ରତ୍ୟେକଟି ଘଟଣା ବିଷୟରେ ଆଜି ହିଁ ଦିବ୍ୟାଙ୍କୁ ସବୁ ସତ କଥା କହିବାକୁ ହବ।
କୁହ କ'ଣ କହିବ?
ମୋ ଅତୀତ ବିଷୟରେ ଏକ ଘଟଣା ବିଷୟରେ ତମକୁ କହିବାକୁ ଚାହୁଁଛି ଦିବ୍ୟା, ଯୋଉଥିପାଇଁ ମୋ ମନ ଭିତରେ ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଖୁନ୍ଦି ହେଇ ରହିଛି ଦିବ୍ୟା। ତମକୁ ସେସବୁ କହି ଆଜି ହାଲକା ହେଇଯିବାକୁ ଚାହୁଁଛି ଦିବ୍ୟା। ସବୁକିଛି କହିଦେବାକୁ ଚାହୁଁଛି ଦିବ୍ୟା, ସବୁକିଛି।
କୋଉ ଘଟଣା ବିଷୟରେ କହିବ ତମେ? କୁହ ମୋତେ। ତମ ମନରେ ଯାହା ଅଛି ମୋତେ ସବୁ ସତ ସତ କହିଦିଅ।
ସବୁ ସତ କହିବି ଦିବ୍ୟା, ହେଲେ ସତ ଶୁଣି ତୁମେ ପ୍ଲିଜ୍ ମୋତେ ଭୁଲ ବୁଝିବନି, ପ୍ଲିଜ୍ ମୋତେ ମିସ୍ଅଣ୍ଡରଷ୍ଟାଣ୍ଡ କରିବନି, ମୋତେ ଛାଡ଼ି ଚାଲିଯିବନି ନା? ପ୍ଲିଜ୍ ମୋତେ କଥା ଦିଅ।
କଥା ଦଉଛି ତମକୁ, ମୁଁ କୁଆଡ଼େ ଯିବିନି। ଏବେ କୁହ, ତମେ ମୋତେ କ'ଣ କହିବାକୁ ଚାହୁଁଥିଲ? କୁହ ଅଲୋକ, ମୁଁ ସବୁ କିଛି ତମଠୁ ଶୁଣିବାକୁ ଚାହୁଁଛି। ପ୍ଲିଜ୍ ମୋତେ କୁହ।
କିଛି ବର୍ଷ ତଳେ ମୋ ହାତରେ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା। ସେଠି ଯାହା ବି ହେଲା ମୋ ଅଜାଣତରେ ହେଲା, ସେଥିରେ ମୋର କୌଣସି ଭୁଲ ନଥିଲା। ନା ମୁଁ ତାଙ୍କର କୌଣସି କ୍ଷତି କରିବାକୁ ଚାହୁଁଥିଲି, ବରଂ ମୁଁ ତ ତାଙ୍କୁ
ମୋ ମୁଣ୍ଡ ଉପରେ ହାତ ରଖିକି ତୁ କଥା ଦେ, ତୁ ସେ ପବ୍ର ଘଟଣା ଦିବ୍ୟାକୁ କେବେ ବି କହିବୁନି।
କହୁନ, ତମେ କ'ଣ କହିବାକୁ ଚାହୁଁଥିଲ ଅଲୋକ? କହୁ କହୁ ଏମିତି ଚୁପ୍ କାହିଁକି ହେଇଗଲ? କୁହ ମୋତେ, ତମେ କ'ଣ କହିବାକୁ ଚାହୁଁଥିଲ? ପ୍ଲିଜ୍ ମୋତେ କୁହ।
କହିପାରିବିନି ମୁଁ ତମକୁ ଦିବ୍ୟା। ମାଙ୍କ ମୁଣ୍ଡ ଛୁଇଁ ମୁଁ ରାଣ ଖାଇଛି, ତମକୁ ମୁଁ କେମିତି ସେ ସତ କଥା କହିଦେବି?
ଭାଇ, ଭାଇ, ଭାଉଜ, ଭାଇ, ତମେ ଦି ଜଣ ଜଲ୍ଦି ଆସ।
କ'ଣ ହେଲା ଅଂଶିକା?
ସେପଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲାଣି। ତମେ ଦି ଜଣ ଜଲ୍ଦି ଆସ ପ୍ଲିଜ।
ଆରେ କ'ଣ ହେଇଛି ତ କହ।
ତମ ଦି ଜଣଙ୍କ ବାହାଘରକୁ ନେଇ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲାଣି।
କ'ଣ ପ୍ରୋବ୍ଲେମ୍ ହେଇଛି ଅଂଶିକା?
ତମେ ଦି ଜଣ ଆଗ ଫାର୍ଷ୍ଟ ଫ୍ଲୋରକୁ ଚାଲ, ସେଇଠି ସମସ୍ତେ ଅଛନ୍ତି।
ସମସ୍ତେ?
ହଁ, ସମସ୍ତେ। ତମେ ଆଉ ସମୟ ନଷ୍ଟ ନ କରିକି ଜଲ୍ଦି ଆସ।
ଆସ। ତାମାନେ ସମସ୍ତେ କ'ଣ ଆମର ସତ ପରିଚୟ ଜାଣିଗଲେ? ନାନୀ କ'ଣ ଧରା ପଡ଼ିଗଲା?
ଦିବ୍ୟା, ତମେ ଏଠି କାହିଁକି ଛିଡ଼ା ହେଲ? ଆସ।
ପରେଶ, ତୁ ଚୁପ୍ ହେଇକି ଠିଆ ହେଇଛୁ କ'ଣ ପାଇଁ? ବାପା ପରା ତତେ କିଛି ପଚାରୁଛନ୍ତି। ମୋ ପ୍ରଶ୍ନର ତ ଉତ୍ତର ଦେଲୁନି, ଏବେ କ'ଣ ବାପାଙ୍କ ପ୍ରଶ୍ନରେ ବି ଉତ୍ତର ଦେବୁନି?
ପରେଶ, ତୁ କ'ଣ ପାଇଁ ମୁଣ୍ଡ ତଳୁ କରି ଠିଆ ହେଇଛୁ? ତୁ କ'ଣ ଏମିତି କରୁଛୁ ଯେ ପ୍ରକାଶ ତୋ ଉପରେ ଏତେ ରାଗୁଛି? ଆରେ ମୁଁ ପରା ପଚାରୁଛି, ତୁ କ'ଣ କରିଛୁ?
ପରେଶ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେନି ବାପା, କାରଣ ଏମିତି ଗୋଟେ କାମ କଲା ପରେ ତାଙ୍କର ଆଉ କିଛି କହିବାର ସାହସ ବି ନାହିଁ। ଛାଡ଼ନ୍ତୁ, ଆପଣ ତାଙ୍କୁ ଆଉ କିଛି ପଚାରନ୍ତୁନି। ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଦେଉଛି। ପରେଶ, ମାୟାଧର ଭାଇ ଆଉ ରୋଶନ ମିଶି ଅଶୋକ ବାବୁଙ୍କୁ ଗୋଟିଏ ପରେ ଗୋଟିଏ ଗ୍ଲାସ୍ ଡ୍ରିଙ୍କସ୍ କରେଇଛନ୍ତି। ଆଉ ସେଇଟା ବି ଏକଥା ଜାଣିଲା ପରେ ଯେ ଅଶୋକ ବାବୁଙ୍କର ଲିଭର ପ୍ରୋବ୍ଲେମ୍ ଅଛି। ଦେଖୁନାହାନ୍ତି ବାପା, ସେ ତିନି ଜଣ ମିଶି ତାଙ୍କୁ ଏତେ ମାତ୍ରାରେ ଡ୍ରିଙ୍କସ୍ କରେଇଛନ୍ତି ଯେ ସେ ଏବେ ଛିଡ଼ା ହେବା ଅବସ୍ଥାରେ ବି ନାହାନ୍ତି।
ହେଲେ କାହିଁକି ତମମାନେ ଏସବୁ କଲ? ତାଙ୍କ ଦେହ ଖରାପ ଅଛି ବୋଲି ଜାଣିକିରି ବି ତାଙ୍କୁ ଜବରଦସ୍ତ ଡ୍ରିଙ୍କ କରାଇବାର କ'ଣ ଦରକାର ଥିଲା?
କାରଣ ସେମାନେ ସମସ୍ତଙ୍କୁ ଲାଗୁଛି ଆମେ ହଉଛୁ ଗୋଟେ ଗୋଟେ ଚୋର, ଡକେତ। ସେମାନଙ୍କୁ ଲାଗୁଛି ଆମେ ମାନେ ଆପଣଙ୍କୁ ଚିଟ୍ କରିକି ଫେରାର ହେଇଯିବୁ। ମୁଁ ଠିକ କହିଲି ନା ଅଙ୍କଲ? ଆପଣଙ୍କ ମନରେ ଏଇ କଥା ଚାଲିଛି ନା?
ବାह ଛାୟା ବାହ, କିଛି ନ କହିବି ତୁ ପୁରା ପ୍ଲାନ୍ଟି ତାଙ୍କୁ ଜଣେଇଦେଲୁ। ସତରେ ମାନିବାକୁ ପଡ଼ିବ ତତେ। ଏବେ ଆମେ ସତରେ ଏମିତି କିଛି କରିବାକୁ ଯାଉଛୁ ବୋଲି କେହି ଥରେ ହେଲେ ବି ଚିନ୍ତା କରିବେନି।
ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି। ଏଇ କିଛି ସମୟ ଆଗରୁ ଆପଣ ଦିବ୍ୟକୁ ଯୋଉ ଗହଣା ଦେଇଥିଲେ, ସେଇଟା ପ୍ଲିଜ ଫେରେଇ ନିଅନ୍ତୁ।